ଦୁବାଇ ଉଡ଼ାଣ ରାଜନୀତି। ଏବେ ଭୁବନେଶ୍ୱରରେ ଚଢ଼ିଲେ ସିଧା ଓହ୍ଲାଇବେ ଦୁବାଇରେ, ଆଉ ଦିଲ୍ଲୀ କି କୋଲକାତା ଯିବାକୁ ପଡ଼ିବନି। ଦୁବାଇକୁ ସିଧାସଳଖ ବିମାନ ଉଡ଼ାଣ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ସପ୍ତାହକୁ 3 ଥର ଫ୍ଲାଇଟ୍ ଚାଲିବ। ଏପଟେ ଭୁବନେଶ୍ୱର ପଟୁ ଦୁବାଇକୁ ଉଡ଼ାଣ ଭରିଥିବା ଫ୍ଲାଇଟ୍ରେ ଆଜି ଦୁବାଇ ଗସ୍ତ କରିଛନ୍ତି ସରକାରୀ ଦଳର ମନ୍ତ୍ରୀ ଏବଂ ବିଧାୟକ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶା ଦିବସ ଯଦି ଏକ ସରକାରୀ କାର୍ଯ୍ୟକ୍ରମ, ତାହେଲେ ରାଜ୍ୟର ସବୁ ସରକାର ଦଳର ବିଧାୟକଙ୍କୁ ନିମନ୍ତ୍ରଣ କରିନାହାନ୍ତି କାହିଁକି ମୁଖ୍ୟମନ୍ତ୍ରୀ? ଉତ୍ସବକୁ କେବଳ ସରକାରୀ ଦଳର ହାତଗଣତି ନେତା, ଅଫିସର, ତା ବି ପୁଣି ପରିବାର ସହିତ। ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ଉଡ଼ିଲା ବିମାନ। ପ୍ରଥମ ଦିନରୁ ଫୁଲ୍ କାପାସିଟିରେ ଯାତ୍ରା କରିଛି ଇଣ୍ଡିଗୋ ବିମାନ। ତେବେ ଓଡ଼ିଶାରୁ ଦୁବାଇକୁ ସିଧାସଳଖ ବିମାନ ସେବା ଆରମ୍ଭରୁ ତେଜିଛି ଅସନ୍ତୋଷର ରାଜନୀତି। କାରଣ ଭୁବନେଶ୍ୱରରୁ ଦୁବାଇ ଅଭିମୁଖେ ଉଡ଼ିଥିବା ପ୍ରଥମ ବିମାନରେ 186 ଜଣ ଯାତ୍ରୀଙ୍କ ଭିତରୁ ପ୍ରାୟ 70 ଜଣ ହେଉଛନ୍ତି ରାଜ୍ୟ ସରକାରଙ୍କର ମନ୍ତ୍ରୀ, ବିଧାୟକ ଏବଂ ଅନ୍ୟ ନିମନ୍ତ୍ରିତ ଅତିଥି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଦେବୀ ମିଶ୍ର, ଅରୁଣ ସାହୁ, ପ୍ରଶାନ୍ତ ମୁଦୁଲି, ଚନ୍ଦ୍ରସାରଥୀ ବେହେରା, ଦିବ୍ୟଶଙ୍କର ମିଶ୍ର, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ଦେବୀରଞ୍ଜନ ତ୍ରିପାଠୀ, ରୁଦ୍ର ମହାରଥୀ, ସୁଶାନ୍ତ ରାଉତ ଏବଂ ବିକ୍ରମ ପଣ୍ଡା ପ୍ରମୁଖ। କେବଳ ଏମାନେ ନୁହନ୍ତି, ଏମାନଙ୍କ ଭିତରୁ ଅନେକ ନେତା ନିଜ ପରିବାର ଲୋକ ବି ସାଙ୍ଗରେ ନେଇକି ଆସିଛନ୍ତି। Bureau report, OTN TV.